ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁ ବା ସାଙ୍ଗ ୟା ମାନେ କ'ଣ? ଆମେ କେମିତି ଜାଣିବା ଯେ ଆମ ମନ ଭିତରେ ଯେଉଁ ଜିନିଷଟା ଅଛି, ପ୍ରକୃତ ସାଙ୍ଗ କିଏ? ମାନେ ଭଲ ସାଙ୍ଗ, ଖରାପ ସାଙ୍ଗ, ଏମିତି କେହି ଅଛନ୍ତି କି ନାହିଁ? ଆଉ ପ୍ରକୃତ ସାଙ୍ଗ କିଏ? କାରଣ ଏଇଟା ଆମେ ନିହାତି ଜାଣିବା ଦରକାର। ହଁ ଦର୍ଶକ ବନ୍ଧୁ, ଆଜି ଆମେ ସେଇ ବିଷୟରେ ହିଁ କଥା ହେବା। ଜୟ ଜଗନ୍ନାଥ, ନମସ୍କାର, ଆପଣମାନଙ୍କୁ ଆମ ମୋଟୋ ଗ୍ୟାଲେରିଆକୁ ସ୍ୱାଗତ। ଭଗବାନଙ୍କ ସୃଷ୍ଟିରେ ସବୁ ସମ୍ପର୍କ ଭଗବାନ ଉପରୁ ତିଆରି କରିକି ପଠେଇଥାନ୍ତି। ସେମିତି ବନ୍ଧୁତା ବି ଗୋଟେ ଜିନିଷ ଯେଉଁଟାକି ଭଗବାନ ବନେଇଛନ୍ତି। ସବୁ ଜିନିଷ ପରି ବନ୍ଧୁତାକୁ ବି ଭଗବାନ କେଉଁ ସମୟରେ ହେବ, କାହା ସହିତ ହେବ, ଏସବୁ ସିଏ ନିର୍ଦ୍ଦିଷ୍ଟ କରିଥାନ୍ତି। କିନ୍ତୁ ସେଇ ବନ୍ଧୁତାକୁ କେମିତି ଆମେ ବନେଇକି ରଖିବା, କେମିତି ସେ ଆଗକୁ ଯିବ, ସେଇଟା କେବଳ ଆମ ହାତରେ ହିଁ ଥାଏ। ତ ଭାବନ୍ତୁ, ଯେଉଁ ଜିନିଷ ଭଗବାନଙ୍କ ଦ୍ୱାରା ଦାନରେ ଆମକୁ ମିଳିଛି, ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ଆମକୁ ମିଳିଛି, ତାକୁ ଆମେ ଆମ ନିଜ ସହିତ ରଖିବାଟା ଠିକ୍ ନା ଭୁଲ? ଆଉ ସବୁ ଜିନିଷ ଭଗବାନଙ୍କ ଦ୍ୱାରା ମିଳିନଥାଏ। ଯେଉଁ ଜିନିଷ ଭଗବାନ ଆମକୁ ଦେଇଛନ୍ତି, ଭାବନ୍ତୁ, ଭଲ ବାପା ମା, ଭଲ ସାଙ୍ଗ, ଏସବୁ ଭାଗ୍ୟରେ ଥିଲେ ମିଳେ। ଯଦି ଭଗବାନ ଆମକୁ ସେଇଭଳିଆ ଜିନିଷ ଦେଇଛନ୍ତି, ତ ଆମେ ତାକୁ କେମିତି ବନେଇ ରଖୁଛନ୍ତି, ଆଜି ସେଇଟା ଆମେ ସେଇ ବିଷୟରେ ହିଁ କଥା ହେବା। ଆସନ୍ତୁ ଜାଣିବା ସାଙ୍ଗ ମାନେ କ'ଣ। ଆକ୍ଚୁଆଲି ବନ୍ଧୁତା ଗୋଟେ ଏମିତି ଜିନିଷ, ମାନେ ସେ ଆପଣଙ୍କ ସୁଖରେ ବି ଥିବ, ଦୁଃଖରେ ବି ଥିବ, ସବୁ ଜିନିଷରେ ଆପଣଙ୍କ ସପୋର୍ଟ ଦେଉଥିବ ଆପଣଙ୍କୁ। ଆପଣ ଯଦି ଭୁଲ କରିବାକୁ ଯାଉଛନ୍ତି, ସେ ଆପଣଙ୍କୁ ଭୁଲରେ ଯଦି ସପୋର୍ଟ ଦେଇଥିଲା, ସେମିତି ନାହିଁ, ଆପଣଙ୍କ ଭୁଲକୁ ସେ କହିବ ନା। ସମସ୍ତେ ସେଇଠି ସପୋର୍ଟ କଲେ ମଧ୍ୟ ଯଦି ଆପଣ ଭୁଲ କରୁଥିବେ, ସେ ଗୋଟିଏ ଲୋକ ମନା କରୁଥିବ। ଆପଣଙ୍କୁ ସବୁ ପ୍ରକାର ସପୋର୍ଟ ସେ ଦେଉଥିବ, ଆପଣଙ୍କ ସହିତ ସବୁବେଳେ ଥିବ। ଦୁଃଖ ସମୟରେ ବି ଆପଣ ଖୋଜିଲେ ତାକୁ ପାଉଥିବେ, ସୁଖ ସମୟରେ ବି ଖୋଜିଲେ ତାକୁ ପାଉଥିବେ। କେବଳ ବନ୍ଧୁମାନେ ନୁହେଁ ଯେ ଆମେ ଗୋଟେ ମଣିଷ ସହିତ ଆମର ବନ୍ଧୁତା ହେଇଯିବ ସେଇଟା ବନ୍ଧୁ, ସେମିତି ନାହିଁ। ବନ୍ଧୁତା କାହା ସହିତ ବି ହେଇଯାଇପାରେ। ଆଉ ଯଦି ଗୋଟେ ପ୍ରକୃତ ଲାଇଫରେ ଯଦି ଗୋଟେ ପ୍ରକୃତ ବନ୍ଧୁ ଆପଣଙ୍କୁ ମିଳିଲା, ଆପଣଙ୍କ ଲାଇଫଟା ପୁରା ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇକି ଥିବ, ପୁରା କଲରଫୁଲ୍ ହେଇଯିବ। ତ ସେମିତି ବନ୍ଧୁଟେ ମିଳିବା ଦରକାର। ବନ୍ଧୁର ଆଉ ଆମ ଭିତରେ ଏ ସମ୍ପର୍କଟା କେମିତି ଜାଣିଛନ୍ତି? ଗୋଟେ ପେନ୍ ଆଉ ପେନ୍ ଭିତରେ ଥିବା କାଳି। ୱିଦାଉଟ୍ କାଳି ବା ୱିଦାଉଟ୍ ଇଙ୍କରେ ଗୋଟେ ପେନ୍ର କିଛି ବି ଭ୍ୟାଲୁ ନାହିଁ, କି ୱିଦାଉଟ୍ ପେନ୍ରେ ଗୋଟେ କାଳିର କିଛି ବି ଭ୍ୟାଲୁ ନାହିଁ। ମାନେ ଦୁଇ ଜଣ ଦୁଇ ଜଣଙ୍କ ଉପରେ ପୁରା ନିର୍ଭରଶୀଳ। ତ ଯଦି ସେମିତି ଗୋଟେ ଭଲ ସାଙ୍ଗ ଆପଣଙ୍କୁ ମିଳିଗଲା, ତ ଆପଣଙ୍କ ଲାଇଫଟା ପୁରା କଲରଫୁଲ୍ ହେଇଯିବ। ଆମ ମନ ଭିତରେ ଯେଉଁ ଗୋଟେ ଚିନ୍ତାଧାରା ଅଛି, ଭଲ ସାଙ୍ଗ ଆଉ ଖରାପ ସାଙ୍ଗ, ଗୋଟେ ଜିନିଷ ଆପଣ ଚିନ୍ତା କରନ୍ତୁ। ଆମକୁ ଗୋଟେ ଜାଗାରେ ଦିଆଗଲା ଚିନି ଆଉ ବାଲିକୁ ଅଲଗା କରିବା ପାଇଁ। ତ ଆମେ ଚିନିକୁ ଅଲଗା କରିଦେଲେ, ସେ ପାଟିକି ମିଠା ଲାଗିଲା, ମେଲ୍ଟ ହେଇଗଲା, ସେ ଚିନି। ଯେ ମେଲ୍ଟ ନହେଲା କି ମିଠା ନ ଲାଗିଲା, ସେ ବାଲି। ତ ଯେମିତି ଆମେ ସେମିତି ଜାଣିଛନ୍ତି ବନ୍ଧୁର ମିନିଙ୍ଗସଟା କ'ଣ। ଯେମିତି ଆମକୁ ଚିନି ମିନିଙ୍ଗସଟା ହେଲା ଆମକୁ ମିଠା ଲାଗିବା ଦରକାର ଆଉ ମେଳେଇଯିବା ଦରକାର, ସେମିତି ବନ୍ଧୁର ମିନିଙ୍ଗସଟା କ'ଣ? ବନ୍ଧୁର ମିନିଙ୍ଗସଟା ହେଲା ଆମ ସୁଖରେ ରହୁଥିବ, ଦୁଃଖରେ ରହୁଥିବ, ଆମକୁ କେହି ବୁଝିପାରୁ ନ ବୁଝିପାରୁ, ସେ ଗୋଟିଏ ପିଲା ଆମକୁ ସବୁବେଳେ ବୁଝିପାରୁଥିବ। ସେ ସେମିତି ଜଣେ ହେଇଥିବା ଦରକାର ଯେ କି ସବୁ ସମୟରେ, ମାନେ ଭୁଲ ଠିକ୍ ଏ ସବୁ ଜିନିଷରେ ସେ ଆମକୁ ବୁଝାଉଥିବ ସବୁବେଳେ। ସେ ଆମ ପାଖରେ ଥାଉ ବା ନଥାଉ, ତା ଫିଲ୍ଟା ଆମକୁ ହେଉଥିବା ଦରକାର। ସେଇଟା ହେଉଛି ବନ୍ଧୁତା। କିନ୍ତୁ ଆମେ ବେଳେବେଳେ କ'ଣ ଭୁଲ କରି ବସନ୍ତି ଜାଣିଛନ୍ତି? କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଆମ ସହିତ ବନ୍ଧୁତା ଲିଭେଇବାକୁ ଚାହାନ୍ତି, ବନ୍ଧୁତା ବନେଇବାକୁ ନୁହେଁ। ଆମେ ସେଇଭଳି ଲୋକଙ୍କ ସହିତ ଆମେ ନିଜେ ତାକୁ ଭାବି ଦିଅନ୍ତି ସେ ଆମର ହେଲେ ବେଷ୍ଟ ଫ୍ରେଣ୍ଡ ଆଉ ସେ ଆମର ସବୁ କିଛି। କିନ୍ତୁ ସେମାନେ କ'ଣ କରୁଥାନ୍ତି? ତାଙ୍କ ସ୍ୱାର୍ଥ ପାଇଁ ସେ ଆମ ସହିତ ବନ୍ଧୁତା ଲିଭଉଥାନ୍ତି, ଆଉ ଆମେ ତାକୁ ଭାବନ୍ତି ସେ ବନ୍ଧୁତା ବଞ୍ଚେଇବାକୁ ଚାହୁଁଛି, ଆଉ ଆମେ ବି ତା ସହିତ ସାଥ ଦେଇଥାନ୍ତି। ଆକ୍ଚୁଆଲି ପ୍ରକୃତରେ ଭାବନ୍ତୁ, ଯେମିତି ଚିନିର ଡେଫିନେସନ୍ ଅଲଗା ଆଉ ବାଲିର ଡେଫିନେସନ୍ ଅଲଗା, ତ ସେଥିପାଇଁ ଆମେ ତାଙ୍କ ଦୁଇ ଜଣଙ୍କୁ ଅଲଗା କରିଦେଲେ। ସେମିତି ବନ୍ଧୁ ମାନେ ହିଁ ବନ୍ଧୁ। ବନ୍ଧୁ ଭିତରେ ଭଲ କି ଖରାପ ଆସିବନି, ଓନ୍ଲି ବନ୍ଧୁ ହିଁ ବନ୍ଧୁ। ଆମେ ଯେମିତି କହୁଛନ୍ତି ଇଏ ମୋ ଭଲ ସାଙ୍ଗ, ଇଏ ମୋ ଖରାପ ସାଙ୍ଗ। ଆରେ ଭାଇ, ସାଙ୍ଗ ଖରାପ ବି ହେଇପାରିବନି, କାରଣ ସେ ତ ଡେଫିନେସନ୍ ବାହାରକୁ ପଳେଇଲା। ଯିଏ ଡେଫିନେସନ୍ ବାହାରକୁ ଯାଉଛି ସେ ବନ୍ଧୁ ନୁହେଁ, ସେ ଅଲଗା କ'ଣ ହେଇଥାଇପାରେ। ବନ୍ଧୁ ମାନେ ହିଁ ହେଉଛି ଆମେ ଯେମିତି କଥା ହେଲେ, ସବୁ ସମୟରେ ଦୁଃଖ ସୁଖ ଏ ସବୁ ସମୟରେ ସେ ବନ୍ଧୁତାକୁ ବଞ୍ଚେଇବାକୁ ଚାହୁଁଥିବ, ବନ୍ଧୁତାକୁ ଲିଭେଇବା ଚାହୁଁନଥିବ। ଆପଣଙ୍କ ପ୍ରକୃତ ବନ୍ଧୁ ଆପଣ ସେତେବେଳେ ଜାଣିପାରିବେ ସମସ୍ତେ ତ ବନ୍ଧୁ ଲିଭଉଥିବେ ନା ନିଜ ନିଜ ସ୍ୱାର୍ଥରେ, ଆପଣ ଜାଣିପାରୁନଥିବେ। ଆପଣଙ୍କ ପ୍ରକୃତ ବନ୍ଧୁ ଆପଣ ସେତେବେଳେ ଜାଣିପାରିବେ ଯେତେବେଳେ ଆପଣ ଗୋଟେ ବିପଦରେ ପଡ଼ିବେ, କିମ୍ବା ଆପଣଙ୍କ ସହିତ କିଛି ଗୋଟେ ଭୁଲ ଘଟିଥିବ, କି ଆପଣ ଏକୁଟିଆ ହେଇଯାଇଥିବେ। ସେତେବେଳେ ଆପଣ ପଛକୁ ଅନେଇବେ, ଦେଖିବେ ଯେଉଁ ପାଦ ଚିହ୍ନଟି ଆପଣଙ୍କ ସହିତ ଚାଲୁଥିବ ନା, ସିଏ ହେଲା ଆପଣଙ୍କର ପ୍ରକୃତ ବନ୍ଧୁ। ସେଇ ପାଦ ଚିହ୍ନ ଯାହାର ବି ହେଇଥିବ। ମୁଁ ଏଇଟାକୁ ଆପଣଙ୍କୁ ସ୍ୱପ୍ନ ଦୁନିଆକୁ ନେଇକି କହୁଛି, ତ ଆପଣ ରିଆଲିଟିରେ ଯାଆନ୍ତୁ, ରିଆଲିଟିରେ ଯାଇକି ଦେଖିବେ ଯେଉଁ ପାଦ ଚିହ୍ନ ଆପଣଙ୍କ ସହିତ ଥିବ ସିଏ ହେଉଛି ଆପଣଙ୍କର ପ୍ରକୃତ ବନ୍ଧୁ। ଆଜି ମୁଁ କେବଳ ଏତିକି କହିବି, ଆପଣ ବନ୍ଧୁତାକୁ ଯଦି ଭାବୁଛନ୍ତି କାହା ସହିତ ଆପଣଙ୍କର କେହି ଜଣେ ବେଷ୍ଟ ଫ୍ରେଣ୍ଡ ଅଛି କି କେହି ବି ଏମିତି କେହି ଅଛି, ତା ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ କୁହନ୍ତୁ, ଯଦି ବି ସେ କେବେ ବନ୍ଧୁତାକୁ ଲିଭେଇବାକୁ ଚାହୁଁଥିବ ତ ସେମିତି ନ କରୁ, ବନ୍ଧୁତାକୁ ବଞ୍ଚେଇବାକୁ ଚାହୁଁ। କାରଣ ବନ୍ଧୁତା ବଞ୍ଚିଲେ ଜୀବନରେ ସବୁକିଛି କରିବାକୁ ବହୁତ ଭଲ ଲାଗେ। ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ବନ୍ଧୁତା ଏମିତି ଆଗକୁ ବଢ଼ୁଥାଉ।